କାହାଣୀ କିଛି ନୂଆ ନୁହେଁ, ପୁରୁଣା କାହାଣୀ। ଯେତେବେଳେ କୌଣସି ବ୍ୟକ୍ତିର ନେମ୍, ଫେମ୍, ମନି ହୋଇଯାଏ, ସେତେବେଳେ ସେହି ବ୍ୟକ୍ତି ସୋସିଆଲ ମିଡିଆର ପିକ୍ ପଏଣ୍ଟରେ ରହିଥାଏ ଆଉ ଲୋକମାନେ ସେମାନଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଲଭ୍ ହାସଦା ଜଣେ ଚର୍ଚ୍ଚିତ ୟୁଟ୍ୟୁବର, ଇଣ୍ଟରନ୍ୟାସନାଲ ବ୍ଲଗର। ବେଙ୍ଗାଲୁରୁର HSR layout police ଷ୍ଟେସନରେ ତାଙ୍କ ନାମରେ ଏକ ଅଭିଯୋଗ ଦାଖଲ କରାଯାଇଅଛି। ଲଭ୍ ହାସଦାଙ୍କ ପ୍ରେମିକା ସୋଲମୀ ମୁର୍ମୁ 2 ଦିନ ପୂର୍ବରୁ ଆତ୍ମହତ୍ୟା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ସୋଲମୀ ଆତ୍ମହତ୍ୟା କରିବା ପୂର୍ବରୁ ଲଭ୍ ହାସଦାଙ୍କ ସହିତ ଯୋଗାଯୋଗ କରିଥିଲେ। ଏହା ସୋଲମୀଙ୍କ ଭାଇ ଏଫଆଇଆରରେ ଲେଖିଛନ୍ତି ଏବଂ ମୃତ୍ୟୁ ସୋଲମୀଙ୍କ ଭାଇ ତାଙ୍କ ଭଉଣୀର ମୃତ୍ୟୁ ପାଇଁ ପ୍ରେମକୁ ଦାୟୀ କରି ଥାନାରେ ଲଭ୍ ହାସଦାଙ୍କ ନାମରେ ଅଭିଯୋଗ ଦାଖଲ କରିଛନ୍ତି। ଲଭ୍ ହାସଦାଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ଥିଲେ ଏବଂ ତାଙ୍କର ଜନ୍ମସ୍ଥାନ ବିହାରରେ, କିନ୍ତୁ ସେ ବେଙ୍ଗାଲୁରୁରେ କାମ କରୁଥିଲେ। ସେମାନେ ବହୁତ ଦିନ ଧରି ରିଲେସନସିପରେ ମଧ୍ୟ ଥିଲେ। କିନ୍ତୁ ଅଭିଯୋଗ ଅନୁଯାୟୀ ଆତ୍ମହତ୍ୟା କରିଥିବା ସୋଲମୀ ଜାଣିବାକୁ ପାଇଲେ ଯେ ଲଭ୍ ହାସଦାଙ୍କର ଅନେକ ମହିଳାମାନଙ୍କ ସହିତ ସମ୍ପର୍କ ଅଛି। ଯେତେବେଳେ ସୋଲମୀ ଲଭ୍ ହାସଦାଙ୍କୁ ଏ ବିଷୟରେ ପଚାରୁଥିଲେ, ସେତେବେଳେ ଲଭ୍ ହାସଦା ସୋଲମୀକୁ ବହୁତ ନିର୍ଯାତନା ଦେଉଥିଲେ, ଯାହାଫଳରେ ଦୁଇ ଜଣଙ୍କ ମଧ୍ୟରେ ବହୁ ସମୟ ଝଗଡ଼ା ମଧ୍ୟ ହୁଏ। ଏହି ସମସ୍ତ ତଥ୍ୟକୁ ଆଧାର କରି ଏକ ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କରାଯାଇଅଛି ଥାନାରେ ଏବଂ ପୋଲିସ ଦ୍ୱାରା ତଦନ୍ତ ଆରମ୍ଭ କରାଯାଇଛି। ଏହି ରିପୋର୍ଟ ଦାଖଲ ହେବା ପରେ ଲଭ୍ ହାସଦାଙ୍କ ଠାରୁ ବୟାନ ପାଇବା ପାଇଁ ନ୍ୟୁଜ୍ ଚ୍ୟାନେଲ ଲଭ୍ ହାସଦାଙ୍କ ଠାରୁ ସତ୍ୟତା ମଧ୍ୟ ଜାଣିବା ପାଇଁ ବହୁତ ପ୍ରୟାସ ମଧ୍ୟ କରିଥିଲା, କିନ୍ତୁ ସମସ୍ତ ପ୍ରୟାସ ବିଫଳ ମଧ୍ୟ ହୋଇଛି। ଲଭ୍ ହାସଦାଙ୍କ ସହିତ କୌଣସି କନେକ୍ସନ ହେଇପାରୁନାହିଁ କି ଲଭ୍ ହାସଦା ତାଙ୍କର ସୋସିଆଲ ପ୍ଲାଟଫର୍ମରେ ଏ ପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ପ୍ରତ୍ୟେକ ଲୋକମାନଙ୍କୁ ଏବେ ସନ୍ଦେହରେ ପକାଉଛନ୍ତି ଲଭ୍ ହାସଦା, କାହିଁକି ନା ଲଭ୍ ହାସଦା ସୋସିଆଲ ମିଡିଆକୁ ଆସୁନାହାନ୍ତି କିମ୍ବା ମିଡିଆର ସାମ୍ନା କରୁନାହାନ୍ତି। ଲୋକମାନେ ଏହାର ସତ୍ୟତା ଜାଣିବା ପାଇଁ ବହୁତ ଇଚ୍ଛୁକ ମଧ୍ୟ ଅଛନ୍ତି। ପ୍ରକୃତ ଘଟଣା କ'ଣ, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ।